ଯେଉଁ 17ତମ ଇନଷ୍ଟଲମେଣ୍ଟଟା ଯେଉଁ ସମୟରେ ଦିଆଯାଇଥିଲା, ସେ ସମୟରେ 29 ଲକ୍ଷ ଚାଷୀଙ୍କୁ, ଓଡ଼ିଶାର 29 ଲକ୍ଷ ଚାଷୀଙ୍କ ଖାତାରେ ପଇସା ପଡ଼ିଥିଲା। ଆଜି ଯେଉଁ 18ତମ ଇନଷ୍ଟଲମେଣ୍ଟ ଦିଆଯାଇଛି, ହାରାହାରି 31 ଲକ୍ଷ 89,000 ଚାଷୀଙ୍କ ଖାତାରେ ଆଜି ପଇସା ଯାଇଛି। ଯେଉଁ ଅର୍ବାନ୍ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ୍ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଆଜି ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ୍ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ାଯାଇଛି। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି କି ଗତ ସରକାର ଆଲୁ ମିଶନ କରିଥିଲେ, which was a failure. ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ୍ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଆମ ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ପବନ କଲ୍ୟାଣ, ତାଙ୍କୁ ପଠାଯାଇଛି ଏବଂ ବିହନଟା ସମୟ ସୀମା ଭିତରେ, ଯେଉଁଟା ଅକ୍ଟୋବର ଶେଷ ପ୍ରଥମ, ଅଗଷ୍ଟ ମାସର, ଇଏ ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ସେ ବିହନ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ଯେଉଁ ଆଲୁ ବିହନଟା ଦିଆଯିବ, କାହିଁକି ଗତ ଥର ଆପଣମାନେ ଦେଖିଥିବେ ବିହନଟା ସମୟ ସୀମା ଭିତରେ ଦିଆଯାଇନଥିଲା। ସମୟ ସରିଗଲା ପରେ ଜାନୁଆରୀ ମାସରେ ବିହନ ଦିଆଗଲା, ଯାହାଦ୍ୱାରା ଯେଉଁ ସମୟରେ ଅମଳ ହେବା କଥା ସେ ସମୟରେ ବିହନ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ।